ତ ହଁ ଭାଇ, ଆପଣମାନେ ନିହାତି ନିଜ ଫୋନ୍ରେ ବହୁତ ସାରା ରିଙ୍ଗଟୋନ୍କୁ ସେଟ୍ କରି ରଖିଥିବେ। ହେଲେ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ବହୁତ ସାରା ନୂଆ ନୂଆ ରିଙ୍ଗଟୋନ୍ ବିଷୟରେ କହିବି, ଯାଇକି ଆପଣମାନେ ଆଗରୁ ଏସବୁ ରିଙ୍ଗଟୋନ୍ ଜମା ବି ଶୁଣିନଥିବେ। ତ କେମିତି ଡାଉନଲୋଡ଼୍ କରିବେ, କେମିତି ନିଜ ଫୋନ୍ରେ ସେଟ୍ କରିବେ, ସବୁ କିଛି କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ।
ତ ଦେଖ ଭାଇ, ପ୍ରଥମେ ଆପଣଙ୍କୁ ଏଇସବୁ ନୂଆ ନୂଆ ରିଙ୍ଗଟୋନ୍କୁ ଡାଉନଲୋଡ଼୍ କରିବାକୁ ହେଲେ କିମ୍ବା ନିଜ ଫୋନ୍ରେ ସେଟ୍ କରିବାକୁ ହେଲେ କିଛି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ଦରକାର ନାହିଁ। କେବଳ ଗୋଟେ ୱେବସାଇଟ୍ରେ ଆପଣଙ୍କୁ ବହୁତ ସାରା ରିଙ୍ଗଟୋନ୍ ଦେଖିବାକୁ ମିଳିଯିବ। ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିବି ସେ ୱେବସାଇଟ୍ର ନାଁ କ'ଣ। ତ ଯେପରି ଆପଣମାନେ ଦେଖିପାରୁଛନ୍ତି, ମୁଁ ସେ ୱେବସାଇଟ୍କୁ ଓପନ୍ କଲି। ଓପନ୍ କରିସାରିଲା ପରେ ବହୁତ ସାରା ରିଙ୍ଗଟୋନ୍ ଦେଖିବାକୁ ମିଳିଯାଉଛି। ଯେପରି ନୂଆ ରିଙ୍ଗଟୋନ୍ କ'ଣ ରହିଛି ତାକୁ ବି ଦେଖି ନେଇପାରିବେ, ତା ସହିତ ବେଷ୍ଟ ରିଙ୍ଗଟୋନ୍ କ'ଣ ରହିଛି ତାକୁ ବି ଦେଖି ନେଇପାରିବେ। ଆଉ ତା ସହିତ କେତେଜଣ ସେ ରିଙ୍ଗଟୋନ୍କୁ ଶୁଣିଛନ୍ତି ଆଉ କେତେଜଣ ଡାଉନଲୋଡ଼୍ କରୁଛନ୍ତି ତାହାର ବି ଲିଷ୍ଟ ଏଇ ଜାଗାରେ ଦେଖିବାକୁ ମିଳିଯିବ। ଆଉ ଯଦି ବି ଆପଣ ଏଇଠି କ୍ଲିକ୍ କରିବେ, ତାହେଲେ କ୍ୟାଟାଗୋରୀ ବି ଦେଖିବାକୁ ମିଳିଯିବ। ଯେପରି ଆଲାରାମ ଟୋନ୍ ଦେଖିବାକୁ ମିଳିଯିବ, ଏନିମାଲ୍ସ ଟୋନ୍ ଦେଖିବାକୁ ମିଳିଯିବ, Bollywood, English, funny, games, Hindi, iPhone, ବହୁତ ସାରା ଦେଖିବାକୁ ମିଳିଯାଉଛି। ତ ଆପଣ ଯେଉଁ ଟାଇପ୍ର ରିଙ୍ଗଟୋନ୍କୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ସେଇ କ୍ୟାଟାଗୋରୀ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେଇ କ୍ୟାଟାଗୋରୀର ବହୁତ ସାରା ରିଙ୍ଗଟୋନ୍ ଦେଖିବାକୁ ମିଳିଯିବ। ତ ଆପଣ ଯେଉଁ ରିଙ୍ଗଟୋନ୍କୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ପ୍ଲେ ଆଇକନ୍ ଉପରେ କ୍ଲିକ୍ କରିକି ଏ ରିଙ୍ଗଟୋନ୍କୁ ଶୁଣିବେ। ଆଉ ଯଦି ବି ଆପଣଙ୍କୁ ଭଲ ଲାଗିବ, ସେ ରିଙ୍ଗଟୋନ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ତଳକୁ ଆସିବେ, ଡାଉନଲୋଡ଼ର ଅପସନ୍ ଦେଖିବାକୁ ମିଳିଯିବ, ଯେପରି MP3, MP4। ତ ଆପଣ ଏଇଠି କ୍ଲିକ୍ କରିକି ଏ ରିଙ୍ଗଟୋନ୍କୁ କେବଳ ଗୋଟିଏ କ୍ଲିକ୍ରେ ଡାଉନଲୋଡ଼୍ କରି ନେଇପାରିବେ। ଆଉ ଯେମିତି ନିଜ ଫୋନ୍ରେ ସେଟ୍ କରନ୍ତି, ସେ ରିଙ୍ଗଟୋନ୍କୁ ସେମିତି ବି ସେଟ୍ କରିପାରିବେ। ହେଲେ ଏବେ ରହିଲା ଏ ୱେବସାଇଟ୍ର ନାଁ କ'ଣ? ତ ଆପଣ ଗୁଗଲରେ ସର୍ଚ୍ଚ କରିବେ zigtone.com, ଠିକ୍ ଅଛି। ତାପରେ ଏଇ ୱେବସାଇଟ୍ଟି ଆପଣଙ୍କ ସାମ୍ନାରେ ଆସିଯିବ। ତ ଆପଣ ଏହିପରି ଭାବରେ ରିଙ୍ଗଟୋନ୍କୁ ଡାଉନଲୋଡ଼୍ କରି ନେଇପାରିବେ।